ମଜଦୁର ସଂଘ 17 ସେପ୍ଟେମ୍ବର ବିଶ୍ଵକର୍ମା ଜୟନ୍ତୀ କୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ସାରା ଦେଶରେ ପାଳନ କରିଆସୁଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ରେଲୱେ ଷ୍ଟେସନ ଛକ ନିକଟରୁ ପ୍ରଭୁ ବିଶ୍ଵକର୍ମା ଏବଂ ଭାରତ ମାତାଙ୍କ ରଥକୁ ସଂକୀର୍ତ୍ତନ ସହ ବିରାଟ ପଟୁଆରେ ସହର ପରିକ୍ରମା କରି ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପରେ ପହଞ୍ଚି ଏକ ସଭାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭଗବାନ ବିଶ୍ଵକର୍ମା, ଭାରତ ମାତା ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କ ଫଟୋ ଚିତ୍ରରେ ପୁଷ୍ପ ଦୀପ ପ୍ରଜ୍ୱଳନ କରି ଶ୍ରମିକ ଗୀତଗାନ କରାଯାଇ ସାରା ଦେଶରେ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରମିକ ନେତା ଯୋଗ ଦେଇଥିବା ବେଳେ 11ଟି ବ୍ଲକରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଭାରତୀୟ ମଜଦୁର ସଂଘ ବିଶ୍ଵକର୍ମା ଜୟନ୍ତୀ କୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ସାରା ଦେଶରେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ମହକୁମାଠାରେ ମଧ୍ୟ ବିଶ୍ଵକର୍ମା ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ପାଳନ କଲୁ। ପ୍ରଥମେ ଆମେ ରାୟଗଡ଼ା ରେଲୱେ ଷ୍ଟେସନ ଠାରୁ ରାୟଗଡ଼ା ସହର ପରିକ୍ରମା କରି ଅଶୋକ କଲ୍ୟାଣ ମଣ୍ଡପ ଠାରେ ପହଞ୍ଚିଥିଲୁ ଏବଂ ସେଠାରେ ଏକ ସଭାର ବି ଆୟୋଜନ କରିଥିଲୁ। ଉକ୍ତ ସଭାରେ ରାୟଗଡ଼ା ଜିଲ୍ଲାର ସମସ୍ତ କଳକାରଖାନା ଏବଂ ସମସ୍ତ ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ, ପାଚିକା ଭଉଣୀ, ଜେକେ ପେପର ମିଲ୍ ଏବଂ ଇମ୍ଫା ଏବଂ ଉତ୍କଳ ଆଲୁମିନାର ଏବଂ ସମସ୍ତ ଅଟୋ ଚାଳକ ଏବଂ ହୋଟେଲ କର୍ମଚାରୀ, ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଭଗବାନ ବିଶ୍ଵକର୍ମା ଏକ ସୃଷ୍ଟିକର୍ତ୍ତା, ତେଣୁ ତାଙ୍କର ଜୟନ୍ତୀକୁ ସରକାରଙ୍କ ଠାରେ ଆମେ ଦାବି ରଖୁଛୁ, ଏଟାକୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ଘୋଷଣା କରନ୍ତୁ। ଏବଂ ଏଇ ଯେଉଁ ବର୍ତ୍ତମାନ ସରକାର ଅଛି, ଏଠାରେ ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ ଏବଂ ମାନେ କଳକାରଖାନାରେ ଛଟେଇ କରୁଥିବା ଦୃଷ୍ଟିରୁ ଆମେ ନିନ୍ଦା କରୁଛୁ। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଅଙ୍ଗନବାଡ଼ି ଭଉଣୀମାନଙ୍କ ପ୍ରତି, ଆଶା ଭଉଣୀମାନଙ୍କ ପ୍ରତି, ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ପ୍ରତି ଏବଂ ଅଟୋ ଚାଳକମାନଙ୍କ ପ୍ରତି ମଧ୍ୟ ସରକାର ତୁରନ୍ତ ତାଙ୍କର ଗୋଟେ ସ୍ଥାୟୀ ଗୋଟେ ବ୍ୟବସ୍ଥା କରନ୍ତୁ।
ଆଜ୍ଞା ପ୍ରଣାମ, ହରିଓମ, ନମସ୍କାର। ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ। ଆଜି ଭାରତୀୟ ମଜଦୁର ସଂଘ ତତ୍ତ୍ୱାବଧାନରେ ବିବିଧ କ୍ଷେତ୍ରର ସହଯୋଗରେ ଯେଉଁ ଭବ୍ୟ ରାଲିଟି ଆଜି ହେଇଛି, ସେ ରାଲିର ମୂଳ ମୁଖ୍ୟ ଉଦ୍ଦେଶ୍ୟ ଏହିକି ଯେ ଭାରତୀୟ ବିଚାରଧାରାରେ ଭାରତରେ ଥିବା ଅନେକ ଶ୍ରମିକଙ୍କୁ ନେଇ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ସଂଗଠନ ରୂପରେ, ଧାର୍ମିକ ସଂଗଠନ ରୂପରେ ଶ୍ରମିକଙ୍କର ହକକୁ ପ୍ରାଧାନ୍ୟତା ଦେଇ ତାଙ୍କର ଯେଉଁ ଶ୍ରମକୁ ଯେମିତି ସଠିକ୍ ଭାବରେ ସେ ମଜଦୁରୀ ପାଇବେ, ସେଇଭଳି ବିଚାରଧାରାରେ ଆମର ସନାତନ ସଂସ୍କୃତିର ଗୋଟେ ଅବିଚ୍ଛିନ୍ନ ପ୍ରବାହ ରୂପରେ ଆଜି ଭାରତୀୟ ମଜଦୁର ସଂଘ ଭଗବାନ ବିଶ୍ଵକର୍ମାଙ୍କର ଜୟନ୍ତୀ ପାଳନ କରିବା ସହ, ବିଶ୍ଵକର୍ମା ହେଉଛନ୍ତି ଆମ ସମଗ୍ର ସୃଷ୍ଟିର ପ୍ରଥମ ଆଦ୍ୟ କର୍ମକର୍ତ୍ତା। ଯେମିତି ଭଗବାନ ବ୍ରହ୍ମା ସୃଷ୍ଟି କଲେ, ପ୍ରତି ସୃଷ୍ଟି ବିଶ୍ଵକର୍ମାଙ୍କ ଦ୍ୱାରା ହେଇଛି। ବିଶ୍ଵକର୍ମାଙ୍କର ନେତୃତ୍ୱରେ ଅନେକ କର୍ମକାର ନିଜର ଜୀବନ ଜୀବିକା ଆଜି ପର୍ଯ୍ୟନ୍ତ ନିର୍ବାହନ କରିଆସୁଛନ୍ତି। ସେଇ ଯେଉଁ ବିଶ୍ଵକର୍ମାଙ୍କର ଜୟନ୍ତୀକୁ ସମଗ୍ର ଭାରତବର୍ଷରେ ଶ୍ରମିକ ଦିବସ ରୂପରେ ପାଳନ କରିବା ପାଇଁ ଏଇଭଳି ଭବ୍ୟ ବିଚାରଧାରାକୁ ନେଇ ଅନେକ ବର୍ଷରୁ ରାୟଗଡ଼ା ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ବିଭିନ୍ନ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲା ସହ ଅନେକ ଜିଲ୍ଲାରେ ଏଭଳି ଭବ୍ୟ ରାଲି ଏବଂ ବିଶ୍ଵକର୍ମାଙ୍କର ଦିବସ ଶ୍ରମିକ ଦିବସ ରୂପରେ ପାଳନ କରିବାର ଗୋଟେ ସୁନ୍ଦର ବିଚାରଧାରାରେ ଏଭଳି ଅନେକ ମାତୃଶକ୍ତିଙ୍କୁ ସଂଗଠନ କରି ତ୍ୟାଗ, ତପସ୍ୟା ଓ ବଳିଦାନକୁ ଆଦର୍ଶ ରୂପରେ ରଖି ତାଙ୍କ ଭିତରେ ଥିବା ଶ୍ରଦ୍ଧାକୁ, ସମର୍ପଣକୁ, କର୍ମ କରିବାର କୌଶଳକୁ ସଦ୍ବିନିଯୋଗ କରି ଭାରତୀୟ ବିଚାରଧାରାକୁ ଘର ଘର ପହଞ୍ଚାଇବାର ଗୋଟେ ଭବ୍ୟ ସଫଳ ପ୍ରୟାସ ରହିଛି।
Bureau report, the Utkal Samachar Live. Bureau report, the Utkal Samachar Live.